Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ଭାରତରେ ଇଂରେଜ ଶାସନର ପ୍ରଭାବ ପାଠର 1 ନମ୍ବରର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଥିଲେ। ଆଜି ଆମେ 2 ନମ୍ବରରୁ ଆଉ ବାକି ଯେତିକି ନମ୍ବର ରହିଲା ସବୁଯାକ ଡିସ୍କସନ୍ କରିଦେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ସବୁଯାକ ସବଜେକ୍ଟର, ସବୁଯାକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଦିଅ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ସତୀ ପ୍ରଥା କ'ଣ? ସତୀ ପ୍ରଥା କ'ଣ? ତ ଦେଖ, ବିଶେଷ କରି ଭାରତ ଆଉ ବଙ୍ଗ ପ୍ରଦେଶରେ କୁଳୀନ ଆଉ ଉଚ୍ଚ ବର୍ଗରେ ସତୀ ପ୍ରଥା ନାମକ ଏକ କୁସଂସ୍କାର ପ୍ରଚଳିତ ଥିଲା। ଏହି ପ୍ରଥା ଅନୁଯାୟୀ ମୃତ ପତିର ଚିତାରେ ପତ୍ନୀକୁ ଆତ୍ମଦାହ କରିବାକୁ ପଡୁଥିଲା। ଏଭଳି ଦାହ ପତ୍ନୀକୁ ସତୀ ଆଖ୍ୟା ମିଳୁଥିଲା। ହେଲା, ସତୀଦାହ ମାନେ କ'ଣ ନା ଯେଉଁ ସ୍ତ୍ରୀର ସ୍ୱାମୀ ମରିଯିବେ, ସେ ସ୍ତ୍ରୀ କ'ଣ ଯେ ସ୍ୱଇଚ୍ଛାରେ ସ୍ୱାମୀର ଚିତାରେ ଯାଇକି ବସିବେ ବା ସ୍ତ୍ରୀ କ'ଣ ଯେ ଇଚ୍ଛା ବିରୁଦ୍ଧରେ ମଧ୍ୟ ତାକୁ ନେଇକି ସ୍ୱାମୀ ଚିତାରେ ରଖିକି ଜାଳିଦେବେ। ହେଲା କି? ଆଉ ସେମିତି କଲେ କ'ଣ ଯେ ପତ୍ନୀକୁ ସତୀ ବୋଲି ଆଖ୍ୟା ମିଳୁଥିଲା। ହେଲା, ଇଏ ହେଉଛି ସତୀ ପ୍ରଥା। କନ୍ୟା ହତ୍ୟାର ପ୍ରମୁଖ କାରଣ ଦର୍ଶାଅ। କନ୍ୟା ହତ୍ୟାର ପ୍ରମୁଖ କାରଣ କ'ଣ କ'ଣ ଥିଲା? କ'ଣ ଥିଲା ଦେଖ, କନ୍ୟା ହତ୍ୟା ଥିଲା ଅନ୍ୟ ଏକ ଅମାନବୀୟ କୁସଂସ୍କାର। ବିଶେଷ କରି ରାଜପୁତ ବଂଶରେ ତଥା ଆହୁରି ଅନେକ ଜାତିରେ କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରୁନଥିଲେ। ହେଲା, ରାଜପୁତ ଏମିତି କେତେକ ଜାତିରେ କ'ଣ ଯେ କନ୍ୟା ସନ୍ତାନ ଜନ୍ମ ହେଲେ କ'ଣ ତାକୁ ସହଜରେ ଗ୍ରହଣ କରୁନଥିଲେ। ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହୋଇଥିବାରୁ କନ୍ୟା ବିବାହକୁ ଏକ ସମସ୍ୟା ଏବଂ ଯୌତୁକ ମଧ୍ୟ କନ୍ୟାର ବିବାହ ପାଇଁ ଏକ ବାଧକ ଥିଲା। ପୁରୁଷମାନେ କ'ଣ ଯେ ଯୁଦ୍ଧରେ ବହୁ ସଂଖ୍ୟକ ନିହତ ହେଉଥିଲେ, ସେଥିପାଇଁ କନ୍ୟା ବିବାହକୁ କ'ଣ ଗୋଟେ ସମସ୍ୟା ବୋଲି ଭାବିଲେ ଏବଂ ଯୌତୁକ ଥିଲା କ'ଣ ଏକ ବାଧକ। ଏହି କାରଣରୁ କନ୍ୟା ଶିଶୁକୁ ଶିଶୁ ଅବସ୍ଥାରେ ହିଁ ହତ୍ୟା କରିବା ପାଇଁ ଏକ ପ୍ରଥାରେ ପରିଣତ ହେଲା। ହେଲା, ଏହି କାରଣ ଯୋଗୁଁ କ'ଣ ଯେ ଶିଶୁ କନ୍ୟାକୁ ଶିଶୁ ଅବସ୍ଥାରେ କ'ଣ ତାକୁ ହତ୍ୟା କରିଦେଉଥିଲେ, ଏଇଟା ଗୋଟେ ପ୍ରଥା ହେଇଯାଇଥିଲା। ହେଲା, ଶିଶୁକୁ କନ୍ୟାକୁ ହତ୍ୟା କରିବା ଗୋଟେ କ'ଣ ପ୍ରଥା ହେଇଯାଇଥିଲା। ଠିକ ଅଛି। ବ୍ରାହ୍ମ ସମାଜର ପ୍ରତିଷ୍ଠା ପଛରେ କି ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା? ବ୍ରାହ୍ମ ସମାଜର ପ୍ରତିଷ୍ଠା ପଛରେ କି ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା? ତ ଦେଖ, ସମାଜରେ ସଂସ୍କାର ଆଣିବା ନିମନ୍ତେ ରାଜା ରାମମୋହନ ରାୟ 1828 ମସିହାରେ ବ୍ରାହ୍ମ ସଭା ଗଠନ କରିଥିଲେ। ଏହା 1830 ମସିହାରେ ବ୍ରାହ୍ମ ସମାଜ ଭାବେ ନାମିତ ହେଲା। 1828ରେ କ'ଣ ଗଠନ କରିଥିଲେ, କିନ୍ତୁ 1830 ମସିହାରେ ବ୍ରାହ୍ମ ସମାଜ ଭାବେ କ'ଣ ଇଏ ନାମିତ ହେଲା। ଏହି ସଂଗଠନରେ ମୂର୍ତ୍ତି ପୂଜା, ସତୀ ପ୍ରଥା, ବହୁ ବିବାହ ପ୍ରଥା, ଜାତି ପ୍ରଥା, ହେଲା, ଆଉ ପର୍ଦ୍ଦା ପ୍ରଥାକୁ ବିରୋଧ କରୁଥିଲେ। ନାରୀ ଶିକ୍ଷା ପ୍ରସାର ପାଇଁ, ସତୀ ପ୍ରଥାର ଉଚ୍ଛେଦ ପାଇଁ ସରକାରକୁ ସହଯୋଗ କରୁଥିଲେ। ହେଲା, ନାରୀ ଶିକ୍ଷାର ପ୍ରସାର ପାଇଁ ଆଉ ସତୀ ପ୍ରଥାର ଉଚ୍ଛେଦ ପାଇଁ ସେ ସରକାରକୁ ସହଯୋଗ କରୁଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରାର୍ଥନା ସମାଜ କିଏ ଓ କାହିଁକି ଆରମ୍ଭ କରିଥିଲେ? ପ୍ରାର୍ଥନା ସମାଜ କିଏ ଆଉ କାହିଁକି ଆରମ୍ଭ କରିଥିଲେ? ଦେଖ, ମହାଦେବ ଗୋବିନ୍ଦ ରାଣାଡେ ବମ୍ବେଠାରେ 1876 ମସିହାରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କଲେ। ତାଙ୍କୁ ରାମକୃଷ୍ଣ ଭଣ୍ଡାରକର ଏହି ଦିଗରେ ସହଯୋଗ କରିଥିଲେ। ପ୍ରାର୍ଥନା ସମାଜ କିଏ ଆରମ୍ଭ କରିଥିଲେ? 1876 1800 ମହାଦେବ ଗୋବିନ୍ଦ ରାଣାଡେ। ହେଲା, ମହାଦେବ ଗୋବିନ୍ଦ ରାଣାଡେ ବମ୍ବେଠାରେ କ'ଣ ଯେ 1867 ମସିହାରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କଲେ। ଆଉ ତାକୁ ସାହାଯ୍ୟ କିଏ କଲେ ନା ରାମକୃଷ୍ଣ ଭଣ୍ଡାରକର ତାକୁ ସାହାଯ୍ୟ କରିଥିଲେ। ଏହା ଜାତି ପ୍ରଥା ଆଉ ଆସ୍ପୃଶ୍ୟତାର ତୀବ୍ର ବିରୋଧ କରୁଥିଲା ଏବଂ ବିଧବା ବିବାହ, ନାରୀ ଶିକ୍ଷା ଏବଂ ହିନ୍ଦୁ ମୁସଲମାନ ଏକତାର ବଡ଼ ସମର୍ଥକ ଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କର ପ୍ରଧାନ ଶିଷ୍ୟ ଥିଲେ। 1897 ମସିହାରେ ସମାଜ ସଂସ୍କାର ନିମନ୍ତେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। କିଏ କରିଥିଲେ? ସ୍ୱାମୀ ବିବେକାନନ୍ଦ। ତାଙ୍କ ଗୁରୁଙ୍କର ନାମ ଅନୁସାରେ ରାମକୃଷ୍ଣ ପରମହଂସ ତାଙ୍କର ଗୁରୁ ଥିଲେ, ହେଲା କି? ତାଙ୍କ ଗୁରୁଙ୍କ ନାମ ଅନୁସାରେ 1897 ମସିହାରେ ସମାଜ ସଂସ୍କାର ନିମନ୍ତେ କ'ଣ ଯେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସମାଜରେ ସମାନତା, ବ୍ୟକ୍ତି ସ୍ୱାଧୀନତା, ମୁକ୍ତ ବିଚାରକୁ ମହତ୍ଵ ଦେବାକୁ ହେଲେ ଜାତି ପ୍ରଥା, କୁସଂସ୍କାର ଆଉ ଅନ୍ଧବିଶ୍ୱାସକୁ ବିରୋଧ କରିବାକୁ ହେବ ବୋଲି ଯୁକ୍ତି କରିଥିଲେ। ତାପରେ ଯିବା ଆମେ 3 ନମ୍ବରକୁ। ତ 3 ନମ୍ବର କ'ଣ ଦେଇଛି ନା ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଉଡ୍ସ ଡେସ୍ପାଚ ଡେସ୍ ମସିହାରେ ଅନୁମୋଦିତ ହେଇଥିଲା। କେବେ? 1854 ମସିହାରେ। 1868ରେ ଓଡ଼ିଶାର ଡେସ୍ ଠାରେ ପ୍ରଥମ କଲେଜ ସ୍ଥାପନ ହେଇଥିଲା। କେଉଁଠାରେ ପ୍ରଥମ କଲେଜ ସ୍ଥାପନ ହେଇଥିଲା? କେଉଁଠାରେ? କଟକ ଠାରେ। କଲିକତାରେ ଡେସ୍ ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଇଥିଲା। କେତେ ମସିହାରେ କଲିକତାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଇଥିଲା? କେବେ? 1857 ମସିହାରେ କ'ଣ କଲିକତାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଓଡ଼ିଶାରେ ପ୍ରଥମ ମେଡିକାଲ ସ୍କୁଲ ଡେସ୍ ମସିହାରେ ପ୍ରତିଷ୍ଠା ହେଇଥିଲା। ଓଡ଼ିଶାର ପ୍ରଥମ ମେଡିକାଲ ସ୍କୁଲ କେବେ ପ୍ରତିଷ୍ଠା ହେଇଥିଲା? କେବେ? 1876 ମସିହାରେ। ଆର୍ଯ୍ୟ ସମାଜ ଡେସ୍ ମସିହାରେ ସ୍ଥାପିତ ହେଇଥିଲା। କେତେ ମସିହାରେ ଆର୍ଯ୍ୟ ସମାଜ ସ୍ଥାପିତ ହେଇଥିଲା? କେତେ ନା 1875 ମସିହାରେ ଗୋଟେ ଆର୍ଯ୍ୟ ସମାଜ ସ୍ଥାପିତ ହେଇଥିଲା। ଠିକ ଅଛି। ତାପରେ ଯିବା ଆମେ 4 ନମ୍ବର। 4 ନମ୍ବରରେ କ'ଣ ଦେଇଛି? କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କର। ତ ଯୋଗ କରିବା। ପ୍ରଥମେ ବିବେକାନନ୍ଦ। ବିବେକାନନ୍ଦ କ'ଣ କି ଅନୁଷ୍ଠାନ କରିଥିଲେ ନା ରାମକୃଷ୍ଣ ମିଶନ। ମହାଦେବ ଗୋବିନ୍ଦ ରାଣାଡେ ପ୍ରାର୍ଥନା ସଭା, ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ, ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ, ମିର୍ଜା ଗୁଲାମ ଅହମ୍ମଦ ଅହମ୍ମଦିଆ ଆନ୍ଦୋଳନ। ହେଲା, କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କରିଦେବ। ତ ତୁମର ଭାରତରେ ଇଂରେଜ ଶାସନର ପ୍ରଭାବର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ପୂର୍ବ କ୍ଲାସରେ ଆମେ 1 ନମ୍ବର ଡିସ୍କସନ୍ କରିଥିଲେ, ଆଜି 2 ନମ୍ବର, 3 ନମ୍ବର ଆଉ 4 ନମ୍ବର ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିଦେଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କର। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।